ମାଲକାନଗିରି ଜିଲ୍ଲାର ୱେବ୍ ଚ୍ୟାନେଲ ସାମ୍ବାଦିକ ଚିନ୍ତା ଗାୟଲୁ ନରେଶ କୁମାରକୁ ହତ୍ୟା କରିଥିବା ଅଭିଯୁକ୍ତମାନେ ବର୍ତ୍ତମାନ ସୁଦ୍ଧା ଧରାପଡ଼ିନଥିବା ବେଳେ ମାଲକାନଗିରି ଜିଲ୍ଲାର ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନେ ଏସପିଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ହତ୍ୟା କରିଥିବା ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରିବା ସହିତ କଠୋର ଦଣ୍ଡ ବ୍ୟବସ୍ଥା କରିବା ଲାଗି ସାମ୍ବାଦିକମାନେ ଦାବି କରିଛନ୍ତି। ଏସପି ବିନୋଦ ପାଟିଲ ଦାବିପତ୍ର ଗ୍ରହଣ କରିବା ସହିତ ଖୁବ୍ ଶୀଘ୍ର ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି। ଗତକାଲି ମୋଟୁ ଥାନା ଅନ୍ତର୍ଗତ ମୁରଲୀଗୁଡ଼ା ଜଙ୍ଗଲ ରାସ୍ତାରେ କିଛି ଦୁର୍ବୃତ୍ତ ୱେବ୍ ସାମ୍ବାଦିକଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ ପରେ ସାମ୍ବାଦିକଙ୍କ କାର୍ ନେଇ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ମୁରଲୀଗୁଡ଼ା ଗାଁ ନିକଟରେ ସିଏଚ୍ ନରେଶ ଓ ଅନ୍ୟ କିଛି ସାମ୍ବାଦିକ ଏକ କାର୍ରେ ଯାଉଥିବା ବେଳେ ଦୁଇଟି ମୋଟରସାଇକେଲରେ 5 ଜଣ ଦୁର୍ବୃତ୍ତ ଆସି ହଠାତ୍ ଆକ୍ରମଣ କରିଥିଲେ। ଖଣ୍ଡା ସହ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବା ବେଳେ ସିଏଚ୍ ନରେଶଙ୍କ ହାତରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ନରେଶଙ୍କୁ ପ୍ରଥମେ ମୋଟୁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ମେଡିକାଲ କଲେଜ କ୍ଷମା କରିବେ, ହେଲେ ମେଡିକାଲରେ ପହଞ୍ଚିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଗଣମାଧ୍ୟମ ପ୍ରତିନିଧିମାନେ ଆମେ ମର୍ମାହତ ଏବଂ ଅତି ଦୁଃଖରେ ଆମେ ଅଛୁ। ଗତକାଲି ରାତିରେ ଆନ୍ଧ୍ର, ଛତିଶଗଡ଼, ତେଲେଙ୍ଗାନା ବର୍ଡ଼ର, ଯେଉଁଟାକି ଆମର ଓଡ଼ିଶାର ଶେଷ ସୀମା ମଟୁଠାରେ ରାତିରେ କାଲି ଆମର ସାମ୍ବାଦିକ ଭାଇମାନେ ଯାଇଥିଲେ। କିଛି ମାଫିଆମାନେ ଆମର ରାଜ୍ୟର କି ଆମ ଜିଲ୍ଲାର କିଛି ଖଣିଜ ହେଉ କି ଅନ୍ୟ ଜିନିଷ ସବୁ ରାତିରେ ଚୋରାରେ ଚାଲାଣ କରୁଥିଲେ। ତାକୁ ଦେଖିବା ପାଇଁ, ଧରିବା ପାଇଁ ଯାଇଥିବା ବେଳେ ତାକୁ ଜଣକୁ ସେମାନେ ଆଘାତ କରି ମାରିଦେଇଛନ୍ତି। ଆଜି ସମସ୍ତେ ଆମେ ଦୁଃଖିତ। କିନ୍ତୁ ଏଥିପାଇଁ ମୁଁ ସବୁ ଦାୟୀ କରିବି ଆମର ପୂର୍ବତନ ରାଜ୍ୟ ସରକାର ଏବଂ ବର୍ତ୍ତମାନର ସରକାର। କାହିଁକି ସାମ୍ବାଦିକ ୟୁନିୟନ, ବିଭିନ୍ନ ୟୁନିୟନ ବାରମ୍ବାର ଦାବି କରି ଆସୁଛନ୍ତି ଯେ ସାମ୍ବାଦିକମାନଙ୍କର ବାରମ୍ବାର ଆକ୍ରମଣ କରାଯାଉଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ତେଣୁ ଏଥିପ୍ରତି ଗୋଟେ ଆଇନ ପ୍ରଣୟନ କରାଯାଉ, ଯେଉଁ ଆଇନରେ କି ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯିବ। ଆଗାମୀ ଦିନରେ କୌଣସି କେହି ସାହସ କରିପାରିବେ ନାହିଁ ସାମ୍ବାଦିକଙ୍କୁ ଆକ୍ରମଣ କରିବା ପାଇଁ କିମ୍ବା ତାଙ୍କୁ ମର୍ଡ଼ର କରିବା ପାଇଁ। କିନ୍ତୁ ସରକାର ଗାଲୁଆମି କରିକି ଏପର୍ଯ୍ୟନ୍ତ ସେ ଆଇନ କରିନାହାନ୍ତି, ଯାହାଫଳରେ ଦିନକୁ ଦିନ ସାମ୍ବାଦିକମାନଙ୍କର ଆକ୍ରମଣ ଚାଲିଛି। ଏବଂ ଆପଣ ଦେଖନ୍ତୁ, ସାମାନ୍ୟ ଆମର ଡ୍ରାଇଭର ସଂଘ ଯିଏ ଆନ୍ଦୋଳନ କଲା, ବର୍ତ୍ତମାନ 4-5 ଦିନ ହେଲା ଓଡ଼ିଶାବାସୀ କେମିତି ହନ୍ତସନ୍ତ ହୁଅନ୍ତି ଏବଂ ରାଜ୍ୟ ସରକାର କେମିତି ହରଡ଼ ଗଣାରେ ପଡ଼ିଥିଲେ।